ବାପା ଫୋନ କଲେଣି। ହଁ ବାପା।
ଆରେ ଝିଅ, କଣ କରୁଛୁ?
ନା ବାପା, ତାଙ୍କର ଆଜି ଛୁଟି ଥିଲା ତ ସେଥିପାଇଁ ହୋଟେଲକୁ ଆସିଛୁ ଖାଇବା ପାଇଁ ଆଉ ଅର୍ଡର କରିଛୁ।
ହଁ, କଣ କଣ ସବୁ ଅର୍ଡର ଦେଇଛୁ?
ଏଇ ବିରିୟାନୀ, ଚିକେନ ତରକାରୀ ଆଉ ସାଲଡ, ପାମ୍ପଡ ଆଉ।
ଆରେ ବାহ, ଜଇଁ ତ ତତେ ସବୁବେଳେ ବାହାରକୁ ଖାଇବାକୁ ନେଇ ଯାଉଛନ୍ତି। ଆଉ ଝିଅ, ଦେଖିକି ଟିକେ ଖର୍ଚ୍ଚ କର ଆଉ ଭବିଷ୍ୟତ କଥା ଚିନ୍ତା କର।
ହଁ ବାପା।
ହଉ, କାଲି ମୁଁ ତୋ ଘରକୁ ବୁଲିବାକୁ ଯାଉଛି।
କାଲି? ନା ବାପା, ତାଙ୍କ ଅଫିସରେ କାଲି ଗୋଟେ ଛୋଟ ପାର୍ଟି ଅଛି, କାଲି ତ ମୁଁ ସେଠିକି ଯିବି। ନା ବାପା, ଆସନି, ଆମେ କେତେବେଳେ ଫାଙ୍କା ହେଇକି ତୁମ ପାଖକୁ ଦେଖା କରି ଆସିବୁ।
ହଉ, ଠିକ ଅଛି।
ହଉ ବାପା, ମୁଁ ତୁମ ସହିତ ପରେ କଥା ହଉଛି, ଖାଇବା ନା ଥଣ୍ଡା ହେଇଯାଉଛି।
ଆରେ, କଥା ଟିକେ ମୋର ଶୁଣୁ। ଫୋନ ଟା କାଟିଦେଲା।
ଆରେ, ତମେ ତମ ବାପାଙ୍କୁ ମିଛ କଣ ପାଇଁ କହିଲ?
ସମୟଟା ସବୁବେଳେ ଏମିତି ରହିବନି। ହଁ, ଆଜି ଆମର ଖରାପ ସମୟ ଚାଲିଛି, କାଲି ନିଶ୍ଚୟ ଠିକ ହେଇଯିବ। ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି, ତୁମେ କଷ୍ଟ କରିକି ସମୟକୁ ବି ବଦଳେଇ ଦବ। ତୁମେ ତ ମୋ ବାପାଙ୍କ କଥା ଜାଣିଛ, ଯଦି ତାଙ୍କୁ ଆମ ପରିସ୍ଥିତି କଥା ଜଣା ପଡିବ ନା, ସେ ଏବେ ଏବେ ପଳେଇ ଆସିବେ। ତୁମେ ତ ତାଙ୍କ ସାହାଯ୍ୟ ନବନି ନା, କାହିଁକି ନା ତୁମେ ବହୁତ ସ୍ୱାଭିମାନ। ମୁଁ ବୁଝୁଛି, ତୁମେ ତୁମ ନିଜ ଦମରେ ସବୁ କିଛି ଠିକ କରିଦବ।
ଏ କଥାଟା ତ ପୁରା ଠିକ।
ଝିଅ।
ବାପା, ତୁମେ।